ଲୋକଙ୍କ ଆଶୀର୍ବାଦରୁ ମୁଁ ଗତ ଇଲେକ୍ସନରେ ସମସ୍ତ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି, ଜିତିଲେ ମୁଁ ଆପଣ ସବୁ MP ହେବେ, ଆପଣମାନଙ୍କର ଦାବି ଉପସ୍ଥାପନ ପାର୍ଲାମେଣ୍ଟରେ କରିବି। ଆପଣ ଏ 5 ବର୍ଷରେ ଆପଣ ଦେଖିବେ କି 400 500 ପାଖାପାଖି ପ୍ରଶ୍ନ, ଡିବେଟ୍ ସବୁ ପାର୍ଟିସିପେଟ୍ କରି ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଯେତେ ସବୁ ସମସ୍ୟା ଉପସ୍ଥାପନ କରି ବହୁତ କାମ ହେଇଛି ଏଇଠି। ଆପଣ ଦେଖିବେ ଯଦି ମୋବାଇଲ ଟାୱାର ଗାଁ ଗହଳିରେ ହେବାଟା, କଂସାରିଡ଼ା କାରଖାନା ହଉ କି ଜୟପୁର ଏୟାରପୋର୍ଟ ହଉ, ଅନେକ କାମ ହେଇଛି ଏଇଠି। ଆଉ ନିହାତି ଭାବେ ମୁଁ 19 ତାରିଖରେ ନମିନେସନ୍ କରୁଛି। କଂଗ୍ରେସ ପାର୍ଟି ପୁଣି ଥର ମୋତେ ତାଙ୍କ ପ୍ରାର୍ଥୀ କରିଛନ୍ତି। ମୁଁ ସେ ନମିନେସନ୍ 19 ତାରିଖରେ ଅଛି। ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଆସି ଏ ନମିନେସନ୍ ଯୋଗ ଦେବେ। ଆଣ୍ଡ ନିହାତି ଭାବେ ଆମେ ଯେଉଁ 5 ବର୍ଷର କାମ କରୁଛୁ, ସେଟା ନେଇ ଲୋକ ପାଖକୁ ଯିବୁ। ଆଉ 10 ବର୍ଷର ଯେଉଁ ମୋଦି ସରକାରର ଆଣ୍ଟି ଇନକମ୍ବେନ୍ସି, 25 ବର୍ଷର ନବୀନ ବାବୁଙ୍କ ଯେଉଁ ଆଣ୍ଟି ଇନକମ୍ବେନ୍ସି, ସେଇଟା ନେଇକିନା ଲୋକ ପାଖକୁ ବୁଝେଇବୁ। କଂଗ୍ରେସ ଆମେ ଗ୍ୟାରେଣ୍ଟି ଗୁଡ଼ାକ ବି ଦେଉଛୁ କି ଆମ ସରକାର ଆସିଲେ ଆମେ କ'ଣ କ'ଣ ଆପଣଙ୍କୁ ଅନୁଦାନ ପ୍ରଦାନ କରିବୁ ବୋଲି। ଏଇ ଆମର ଭଲ ବାତାବରଣ ଅଛି, ଭଲ ଆଟମୋସ୍ଫିୟର ଅଛି। ଲୋକ ବି ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ପାଇଁ। ଲୋକ ଚାହୁଁଛନ୍ତି କଂଗ୍ରେସ ଆସୁ ବୋଲି। ଲୋକ ଚାହୁଁଛନ୍ତି କି ପଲ୍ଲୀରୁ ଦିଲ୍ଲୀ ଗୋଟିଏ ସ୍ୱର, ସପ୍ତଗିରି ଉଲକା ପୁଣି ଏଥର। ସେଇ ପାଇଁ ଆମେ ବିଶ୍ୱାସ ଅଛି କି ବହୁ ମାତ୍ରା ଭୋଟରେ ଆମେ ଏଥର ବିଜୟ ଲାଭ କରିବୁ।
ସାର୍, ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ଡିକ୍ଲେୟାର କରିଛି, ସେଇ ଗ୍ୟାରେଣ୍ଟିକୁ ଧରି ଆପଣ ପ୍ରଚାର
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଗୋଟେ ତ ଅଛି କି ମୁଁ MP ହିସାବରେ କ'ଣ କରିଛି, ମୋର କ'ଣ ଦାବି ଉପସ୍ଥାପନ ରହିଲା, ମୁଁ କେତେ ଡିବେଟ୍ସରେ ପାର୍ଟିସିପେଟ୍ କରୁଛି, ମୁଁ କ'ଣ କରୁଛି, ଏଗୁଡ଼ା ନେଇ ଲୋକ ପାଖକୁ ଯିବି। ଆପଣମାନେ ଆଗରେ ବି ବହୁତ MP ଥିଲେ, କିଏ କ'ଣ କରୁଛନ୍ତି, ଏ 5 ବର୍ଷରେ କ'ଣ ଫରକ ପଡ଼ୁଛି? ଆପଣ ମନେ ଥିବ ଯଦି କରୋନା ଟାଇମ୍ରେ ମୁଁ MP LAD ଫଣ୍ଡରୁ 1 କୋଟି ଟଙ୍କା ଦେଇଛି ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ। ସେଇଠି ଆଡ଼ଭାନ୍ସ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଗୁଡ଼ାକ ପ୍ରୋକ୍ୟୁର ହେଇଛି। ପୁଣି PPE kit ହଉ କି ଆପଣ RTPCR testing ହେଉନଥିଲା, ସେଗୁଡ଼ା ସବୁ ଆରମ୍ଭ ହେଇଛି। ତ ଏଇଗୁଡ଼ା ସବୁ ନେଇକିନା ଲୋକ ପାଖକୁ ଯିବି। ଦ୍ୱିତୀୟ ଜିନିଷ, କଂଗ୍ରେସର ଗ୍ୟାରେଣ୍ଟି ବି ନେଇକିନା ଯିବୁ ଆମେ କି ମାଆମାନଙ୍କୁ ପେନସନ୍ 2000 ଟଙ୍କା ଲେଖା ଦିଆଯିବ, ଚାଷୀମାନଙ୍କୁ ପେନସନ୍ 2000 ଟଙ୍କା ଲେଖା ଦିଆଯିବ। ଯେଉଁ ନିଯୁକ୍ତି ନାହିଁ, ଆମ ଯୁବକମାନେ, ଯେଉଁ ଗ୍ରାଜୁଏଟ୍ସ ମାନେ ଅଛନ୍ତି, ତାଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ପୁଣି ଚାଷୀମାନଙ୍କୁ ଆମେ 3000 ଟଙ୍କା କୁଇଣ୍ଟାଲ ଧାନ କିଣିବୁ। ଏମିତି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ, 200 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଏଗୁଡ଼ା ଗ୍ୟାରେଣ୍ଟି ନେଇଯିବୁ। ତାପରେ ତୃତୀୟ ଜିନିଷ ରହିଲା ସ୍ଥାନୀୟ ଇସ୍ୟୁ ଗୁଡ଼ାକ। କିଛି କିଛି କାମ ଯେଉଁ ଅଟକି ଯାଇଛି, ଯେମିତି ଗୁଣୁପୁର ତେରୁରି ରେଲ୍ ଲାଇନ୍, ଏଇଟା ଏବେ ଗତିଶକ୍ତି ପ୍ଲାନ୍ରେ ଇନକ୍ଲୁଡ଼ ତ ହେଇଛି, ମାତ୍ର ସେଇଟା ଆହୁରି ଏବେ ସେ ଆପ୍ରୁଭାଲଟା ହେଇପାରୁନି। ସେଇଟା କେମିତି ହେବ? ପୁଣି ଆପଣମାନେ ଦେଖିବେ ଯଦି ଆମ ଝଡ଼ିଆ ଭାଇମାନଙ୍କୁ କେମିତି ଆଦିବାସୀ ମାନ୍ୟତା ମିଳାଯିବ, ତା ପାଇଁ ଦାବି ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର, ସେଇଟା ପୁରା କାମ ସରିଛି, ସେଇଟା ଇନାଗୁରେସନ୍ ହେଇପାରୁନି। ଏମିତି ଅନେକ ସମସ୍ୟା ଅଛି ଯେଉଁଟା ନେଇକିନା ଯିବୁ ଆଣ୍ଡ ଲୋକକୁ ଆଶ୍ୱାସନ କରିବୁ କି ଏଇଟା ମୁଁ ଜିତିଲେ ଏଇଗୁଡ଼ାକ ତାଙ୍କ ଦାବି ପୂରଣ ହେବ। ଏ ତିନିଟା ପଏଣ୍ଟ ନେଇକିନା ଆମେ ଲୋକ ପାଖକୁ ଯିବୁ।
ସାର୍, ଦେଖନ୍ତୁ, ଆମ କୋରାପୁଟ ଲୋକସଭା କ୍ଷେତ୍ରରେ ଯେତେ ସବୁ କଂଗ୍ରେସ MLA ମାନେ ମଧ୍ୟ ଆସିବେ ବୋଲି ଆଶା ରଖିଛନ୍ତି?
ହଁ, ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କଂଗ୍ରେସ ସ୍ଥିତି ବହୁତ ମଜବୁତ ଅଛି। ଖାସ କର ଆମ କୋରାପୁଟ ଯେଉଁ ଡିଷ୍ଟ୍ରିକ୍ଟ ଅଛି, 5ଟାରୁ 5ଟା ଆମେ ଜିତିବୁ ବୋଲି ଆମ ଆଶା ଅଛି। ସବୁଆଡ଼େ ଆପଣ ଦେଖିବେ ଗୋଟେ ଲେହେର ଅଛି କଂଗ୍ରେସର। ଆମ ଆଟଲିଷ୍ଟ କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମୁଁ କହିପାରିବି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 14ରୁ 12 ଖଣ୍ଡେ ଜିତୁ, ସେଇ ଆମର ଆଶା ଅଛି। ଆଉ ଦୁଇଟା MP ଯାକ ଜିତିବୁ।